ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିଦେଶ ମାଟିରେ ଭାରତର ଐତିହାସିକ ବିଜୟ। ବ୍ରିସବେନ୍ ଗାବା ଟେଷ୍ଟରେ ସିରିଜ ବିଜୟୀ ହେଲା ଟିମ୍ ଇଣ୍ଡିଆ। 2-1ରେ ଗାଭାସ୍କର ବର୍ଡର ଟ୍ରଫି ହାସଲ କଲା ଭାରତ। ଚତୁର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆକୁ ହରାଇଲା 3 ୱିକେଟରେ। 55 ଦିନରେ ପହଞ୍ଚିଲା କୃଷକ ଆନ୍ଦୋଳନ। ଦିଲ୍ଲୀ ସୀମାରେ ନୂଆ କୃଷି ଆଇନର ବାତିଲ ଦାବିରେ ଧାରଣାରେ ବସିଛନ୍ତି କୃଷକ। ସୁପ୍ରିମକୋର୍ଟ ଦ୍ୱାରା ଗଠିତ 3 ଜଣିଆ କମିଟିର ବୈଠକ। ବୁଧବାର ଦିନ କୃଷକ ଓ ସରକାରଙ୍କ ମଧ୍ୟରେ ଦଶମ ବୈଠକ। ଦେଶକୁ ଏବେ ଚଳାଉଛନ୍ତି 3-4 ଜଣ ଶିଳ୍ପପତି। ଏବେ 4-5 ଜଣ ଦେଶର ନୂଆ ମାଲିକ। ନୂଆ କୃଷି ଆଇନର ଫାଇଦା ପାଇବେ ମୁଷ୍ଟିମେୟ ବ୍ୟବସାୟୀ। ଦେଶର ସବୁକିଛି ଖତମ କରିଦେବାକୁ ଚାହୁଁଛନ୍ତି ମୋଦି ସରକାର। ଖେତି କା ଖୁନ ପୁସ୍ତିକା ଜାରି କରି ଅଭିଯୋଗ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗୁଜୁରାଟର ସୁରଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାରେ ଶୋଇଥିବା 18 ଜଣ ଶ୍ରମିକଙ୍କ ଉପରେ ଚଢିଗଲା ଟ୍ରକ୍। 15 ଜଣଙ୍କର ଶୋଚନୀୟ ମୃତ୍ୟୁ। ବୟନ ସହରରେ ବିଷାଦର ଛାୟା। ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା। ଦେଶରେ 24 ଘଣ୍ଟା ଭିତରେ 10,064 ଜଣ କରୋନାରେ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,05,81,837। ଦେଶବ୍ୟାପୀ ଚାଲିଛି କୋଭିଡ ଟିକାକରଣ। ସଂକ୍ଷେପରେ ରାଜ୍ୟ ଖବର। ତୃତୀୟ ଦିବସରେ କୋଭିଡ ଟିକାକରଣ। 192ଟି ସେସନ୍ସରେ ଦିଆଗଲା ଟିକା। ସୋମବାର ଦିନ ଟିକା ନେଇଛନ୍ତି 32,526 ଜଣ। ମଙ୍ଗଳବାର 16,261 ଜଣଙ୍କୁ ଟିକାକରଣର ଲକ୍ଷ୍ୟ। ମନା କଲେ ସ୍ୱାସ୍ଥ୍ୟକର୍ମୀଙ୍କୁ ଆଉ ମାଗଣାରେ ମିଳିବନି ଟିକା। ସୂଚନା ଦେଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 122 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,33,566। 1810 ଜଣ ସକ୍ରିୟ ସଂକ୍ରମିତ। ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ମୋଟ ମୃତ୍ୟୁ ସଂଖ୍ୟା 1902କୁ ବୃଦ୍ଧି। ଭୁବନେଶ୍ୱର 8 ନମ୍ବର ୟୁନିଟ୍ ନାରାୟଣ ବସ୍ତିରୁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବ୍ରାଉନ ସୁଗାର ଜବତ। ଜଣେ ମହିଳାଙ୍କ ଠାରୁ ଜବତ କଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ତାତିଲେ ବିଦ୍ୟାର୍ଥୀ। ସୋମବାରର ଗୋଷ୍ଠୀ ସଂଘର୍ଷ ପରେ ବାଣୀବିହାର ଅଶାନ୍ତ। କୁଳପତିଙ୍କୁ ଉତ୍ତ୍ୟକ୍ତ ଛାତ୍ରଙ୍କ ଘେରାଉ। ଗୋପବନ୍ଧୁ ହଷ୍ଟେଲର ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଛକା ପଞ୍ଝା। ଭୁବନେଶ୍ୱରରେ ଭାରତୀୟ ସେନାର ସଦର୍ଣ୍ଣ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ଏସ୍କେ ସାଇନିଙ୍କ ସ୍ଥାନରେ ଭାରତୀୟ ସେନାର ଉପମୁଖ୍ୟ ହେବେ ଜଗତସିଂହପୁର ଜିଲ୍ଲା ଜୟଗଡ଼ର ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ। ଓଡ଼ିଶାର ଅଧିକ ଯୁବକ ଯୁବତୀ ସେନାରେ ସାମିଲ ହେବାକୁ ପରାମର୍ଶ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ବିବାଦୀୟ ତିନୋଟି କୃଷି ଆଇନକୁ ଜନବିରୋଧୀ ବୋଲି ଅଭିହିତ କରାଯାଇ ତୁରନ୍ତ ଏହାକୁ ବାତିଲ କରାଯିବା ପାଇଁ ଚାଷୀ ମୂଲିଆ ସଂଘ ଓଡ଼ିଶା ଏବଂ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା ପକ୍ଷରୁ ଦାବି କରାଯାଇଛି। ଏହି ଦାବିରେ ମଙ୍ଗଳବାର ଦିନ ପୁରୀ ସଦର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ସଂଘର ଜିଲ୍ଲା ସମ୍ପାଦକ ବଟକୃଷ୍ଣ ସ୍ୱାଇଁ ଏହି ଗଣଧାରଣାର ନେତୃତ୍ୱ ନେଇଥିଲେ। ତିନୋଟି ଜନବିରୋଧୀ କୃଷି ଆଇନକୁ ବାତିଲ କରିବା ଦାବି ସମ୍ବଳିତ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସଦର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ନୂତନ କୃଷି ଆଇନ ଦ୍ୱାରା ଦେଶର କୃଷି କ୍ଷେତ୍ର ସମ୍ପୂର୍ଣ୍ଣ ରୂପେ କର୍ପୋରେଟ ହାତକୁ ଚାଲିଯିବ। ଫଳରେ କୃଷକମାନଙ୍କର ଜୀବିକା ଧ୍ୱଂସ ପାଇବ। ଏହି ଆଇନ କାର୍ଯ୍ୟକାରୀ ହେଲେ କୃଷକମାନଙ୍କର ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇପଡ଼ିବ। ଦେଶର ମୋଟ ଜନସଂଖ୍ୟାର 65 ଭାଗ ହେଉଛନ୍ତି କୃଷକ। ସେମାନଙ୍କ ଜୀବନ ଜୀବିକା ବିପର୍ଯ୍ୟସ୍ତ ହେଲେ ସାଧାରଣ ଜନତା ତଥା ଖାଉଟିମାନେ ଦୁର୍ଦ୍ଦଶା ଭୋଗିବେ। ଖାଦ୍ୟ ସାମଗ୍ରୀର କୃତ୍ରିମ ଅଭାବ ସହ ଦରଦାମ ବୃଦ୍ଧି ପାଇବ। ତେଣୁ ଏହି କୃଷି ଆଇନକୁ ବାତିଲ କରିବା ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରାଯାଉ।
ସାରା ଭାରତବର୍ଷରେ ଯେଉଁ ଆନ୍ଦୋଳନ ଚାଲିଛି କୃଷି ବିଲ୍କୁ ନେଇକରି, ଯେମିତିକି ଦିଲ୍ଲୀରେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେଲାଣି, ହଜାର ହଜାର ଲୋକ ଚାଷୀ ରାଜରାସ୍ତାରେ ବସିଛନ୍ତି ଏବଂ ତାଙ୍କର ଦାବି ହେଉଛି ଯେଉଁ ତିନୋଟି କୃଷି କଳା ଆଇନ ଆସିଛି ତାକୁ ତୁରନ୍ତ ପ୍ରତ୍ୟାହାର କର। ସରକାର କିନ୍ତୁ କୌଣସି ପ୍ରକାର ଶୁଣୁନାହାନ୍ତି। ତେଣୁ ଆଜି ଆମେ କେନ୍ଦ୍ରର ଏଇ ଯେଉଁ ମନମାନିନ ଯେଉଁ ଚାଲିଛି ତା ବିରୁଦ୍ଧରେ, ଏ ଯେଉଁ ତିନୋଟି କୃଷି କଳା ଆଇନ ବିରୁଦ୍ଧରେ ଆଜି ଆମେ ପୁରୀରେ ପ୍ରତିବାଦ କରୁଛୁ। ତ ଗୋଟେ ହେଉଛି ପ୍ରାଇଭେଟ୍ ମଣ୍ଡି, ଆଉ ଗୋଟେ ହେଉଛି ଠିକା ଚାଷ, ଆଉ ଗୋଟେ ହେଉଛି ଏସେନ୍ସିଆଲ କମ୍ୟୁନିଟି। ଏଇ ତିନୋଟି ଦାବିକି ନେଇକରି ଆମେ ସରକାରଙ୍କୁ ଜଣାଉଛୁ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଲେଖୁଛୁ ତହସିଲଦାରଙ୍କ ଜରିଆରେ ଯେ ତୁରନ୍ତ ଏ ତିନୋଟି ଆଇନ ପ୍ରତ୍ୟାହାର କରାଯାଉ ଏବଂ କେନ୍ଦ୍ରରେ ଯେଉଁମାନେ ଧାରଣାରେ ବସିଛନ୍ତି, ଯେଉଁ ଦିଲ୍ଲୀ ବର୍ଡ଼ର ଉପରେ ଯେଉଁମାନେ ବସିଛନ୍ତି ଏବଂ ସେମାନଙ୍କୁ ସଂହତି ଜଣାଇ ଏବଂ ସେମାନଙ୍କ ଆନ୍ଦୋଳନକୁ ସମର୍ଥନ କରି ଆଜିର ଏ ପ୍ରତିବାଦ।
ଆସନ୍ତା 21 ତାରିଖରୁ ହଟିବ କୋଭିଡ ନେଗେଟିଭ କଟକଣା। ସବୁ ଭକ୍ତ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ବହୁ ଦର୍ଶନାର୍ଥୀଙ୍କ ସମାଗମ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। 21 ତାରିଖରୁ ଆଉ ଭକ୍ତମାନଙ୍କୁ କୋଭିଡ ନେଗେଟିଭ ସାର୍ଟିଫିକେଟ ଦେଖାଇବାକୁ ପଡିବ ନାହିଁ। କେବଳ ମାସ୍କ ପରିଧାନ ପୂର୍ବକ ଭକ୍ତମାନେ ମନ୍ଦିରରେ ପ୍ରବେଶ କରିପାରିବେ। କୋଭିଡ ନେଗେଟିଭ ସାର୍ଟିଫିକେଟ ଦେଖାଇବା ବାଧ୍ୟତାମୂଳକ କରାଯାଇଥିବାରୁ ସବୁ ଅଞ୍ଚଳର ଦର୍ଶନାର୍ଥୀଙ୍କ ପାଇଁ ମନ୍ଦିର ଉନ୍ମୁକ୍ତ ହେବା ପରେ କମ ସଂଖ୍ୟକ ଦର୍ଶନାର୍ଥୀ ଦର୍ଶନ ପାଇଁ ଆସୁଥିଲେ। ତେଣୁ ମାର୍କେଟ ଛକରୁ ଲମ୍ବିଥିବା ବ୍ୟାରିକେଡକୁ ହଟାଇ ଦିଆଯାଇ ମର୍ଚିକୋଟ ଛକରୁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଥିଲା। କଟକଣା ହଟିବା ପରେ ପୁନର୍ବାର ଭକ୍ତଙ୍କ ସମାଗମ ଯଥେଷ୍ଟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେଣୁ ପୁଣି ମାର୍କେଟ ଛକରୁ ବ୍ୟାରିକେଡ ନିର୍ମାଣ କରାଯାଉଛି। ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ଓ ସିଟି ଡିଏସ୍ପି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ମାର୍କେଟ ଛକରୁ ଭକ୍ତମାନେ ବ୍ୟାରିକେଡ ଦେଇ ସିଂହଦ୍ୱାରକୁ ଆସିବେ। ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ସମସ୍ତଙ୍କର ଥର୍ମାଲ ସ୍କାନିଂ କରାଯିବ। ଭକ୍ତମାନେ ଯେପରି ସୁବିଧାରେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାପକ ପୋଲିସ ମୁତୟନ ହେବେ। ଦୈନିକ 30,000 ଦର୍ଶନାର୍ଥୀ ଯେପରି ସୁବିଧାରେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଅଧିକ ଯାତ୍ରୀ ହେଲେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ପୁରୀ ସହରର ଅଧିବାସୀମାନେ ଦର୍ଶନ କରିବେ। ସକାଳ 7ଟା ପରେ ସମସ୍ତେ ଦର୍ଶନ କରିବାର ସୁଯୋଗ ପାଇବେ। ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ପୃଥକ ବ୍ୟବସ୍ଥା କରାଯାଉଛି। ଅଲଗା ଧାଡ଼ିରେ ଆସି ସେମାନେ ଦର୍ଶନ କରିପାରିବେ। ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଭାର୍ଗବୀ ନଦୀ ସଂଲଗ୍ନ ରତ୍ନଚିରା ନଦୀ ନିକଟସ୍ଥ ବୁଦ୍ଧଙ୍କ ନାଳରେ କେତେକ ଚାଷୀ ପାଣି ଛାଡୁନଥିବାରୁ କାଣ୍ଡଗୋଦା ପଞ୍ଚାୟତ ଅନ୍ତର୍ଗତ ପଲ୍ଲୀ, ମୁଣ୍ଡାଳ, ଜାଡ଼ିପୁର, ହରପଡ଼ା, ଚଣ୍ଡପଡ଼ା, ଗୋବିନ୍ଦପୁର, କାଣ୍ଡଗୋଦା ଓ ମନାପୁର ଗ୍ରାମର ଚାଷୀମାନେ ଉତ୍କଟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚଳିତ ବର୍ଷ ରବି ଧାନ ଚାଷ ପାଇଁ ପାଣି ଅଭାବରୁ 10 ଖଣ୍ଡ ମୌଜାର ଧାନ ଗଛ ମରିବାକୁ ବସିଲାଣି। ଏ ସମସ୍ୟା ସମ୍ପର୍କରେ ସମ୍ପୃକ୍ତ ଗ୍ରାମବାସୀମାନେ ପୁରୀ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ଏ ସମସ୍ୟାର ସ୍ଥାୟୀ ସମାଧାନ କରାନଗଲେ ହଜାର ହଜାର ଚାଷୀ ଆନ୍ଦୋଳନାତ୍ମକ କର୍ମପନ୍ଥା ଗ୍ରହଣ କରିବେ ବୋଲି ଚେତାଇ ଦେଇଛନ୍ତି। ଲିଖିତ ଭାବେ ଗ୍ରାମବାସୀମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଯାଇଛି। ଜିଲ୍ଲାପାଳଙ୍କୁ ଗ୍ରାମବାସୀମାନେ ପ୍ରଦାନ କରିଥିବା ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ 10 ଖଣ୍ଡ ଗ୍ରାମର ଅଧିବାସୀମାନଙ୍କର ଏକମାତ୍ର ଜୀବିକା ହେଉଛି ଧାନ ଚାଷ। ଧାନ ଚାଷ ପାଇଁ ଭାର୍ଗବୀ ନଦୀ ସଂଲଗ୍ନ ରତ୍ନଚିରା ନଦୀ ନିକଟସ୍ଥ ବୁଦ୍ଧଙ୍ଗ ପାଣି ନାଳ ଦେଇ ହାଡୁଆ ନଦୀକୁ ପାଣି ଆସିଥାଏ ଓ ହାଡୁଆ ନଦୀରୁ ଏହି ପାଣି ଭେରୁଆ ସରୁକୁ ଯାଇଥାଏ। ଫଳରେ ଏହି ସମସ୍ତ 10 ଖଣ୍ଡ ଗ୍ରାମର ଚାଷୀମାନେ ଚାଷ ପାଇଁ ପାଣି ପାଇଥାନ୍ତି। କିନ୍ତୁ ପ୍ରତିବର୍ଷ ବୁଦ୍ଧଙ୍କ ନାଳ ନିକଟର କିଛି ଚାଷୀ ପାଣି ଛାଡ଼ିବାରେ ପ୍ରତିବନ୍ଧକ ସୃଷ୍ଟି କରି ପାଣି ଛାଡ଼ିବାକୁ ଟଙ୍କା ଦାବି କରିଥାନ୍ତି। ସମ୍ପୃକ୍ତ ଗ୍ରାମବାସୀମାନେ ଅନୁନୟ ବିନୟ କରି ଟଙ୍କା ଦେଇ ପାଣି ଆଣିଥାନ୍ତି। ଗ୍ରାମବାସୀମାନଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ନାଳ ନିକଟସ୍ଥ କିଛି ଚାଷୀ ନାଳକୁ ଅନଧିକାର ଭାବେ ଦଖଲ କରି ନିଜ ଜମିରେ ମିଶାଇଛନ୍ତି ଓ ପାଣି ଛାଡ଼ିବା ପାଇଁ ଅଧିକ ଅର୍ଥ ଦାବି କରୁଛନ୍ତି। ଟଙ୍କା ନ ଦେଲେ ନାଳକୁ ସମ୍ପୂର୍ଣ୍ଣ ରୂପେ ପୋତି ଦିଆଯିବ ବୋଲି ଧମକ ଦିଆଯାଉଛି। ପ୍ରତିବର୍ଷ ଏହି ସମସ୍ୟା ସୃଷ୍ଟି ହେଉଥିବାରୁ ତାର ସ୍ଥାୟୀ ସମାଧାନ ପାଇଁ ପଲ୍ଲୀ, ଜାଡ଼ିପୁର, ମୁଣ୍ଡାଳ, ହରପଡ଼ା ଆଦି 10 ଖଣ୍ଡ ଗ୍ରାମର ଚାଷୀ ନାଳର ସଂକୀର୍ଣ୍ଣ ସ୍ଥାନର ପ୍ରଶସ୍ତିକରଣ ପାଇଁ ବୁଦ୍ଧଙ୍କ ମୌଜାର ପ୍ଲଟ ନମ୍ବର 493 ଓ 500ର ସ୍ୱତ୍ୱାଧିକାରୀ ବିଷ୍ଣୁଚରଣ ପରିଡ଼ା ଏବଂ ଲିଙ୍ଗରାଜ ପରିଡ଼ାଙ୍କୁ ଗତବର୍ଷ 80,000 ଟଙ୍କା ଦେଇଥିଲେ। ଗତବର୍ଷ ସମ୍ପୃକ୍ତ ବ୍ୟକ୍ତି ଦ୍ୱୟ ପାଣି ଛାଡ଼ିଥିଲେ ମଧ୍ୟ ଚଳିତ ବର୍ଷ ପାଣି ଛାଡ଼ିବା ପାଇଁ ମନା କରୁଛନ୍ତି। ଅଧିକ 5,80,000 ଟଙ୍କା ପାଇଲେ ପାଣି ଛାଡ଼ିବୁ, ନଚେତ ପାଣି ନାଳ ପୋତିଦେବୁ ବୋଲି ଧମକ ଦେବା ଆରମ୍ଭ କଲେଣି। ସମ୍ପୃକ୍ତ ଗ୍ରାମବାସୀମାନଙ୍କ ପକ୍ଷରୁ ଦର୍ଶାଯାଇଛି ଯେ ହାଡୁଆ ନଦୀର ଖନନ ଓ ପ୍ରଶସ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ଜଳସେଚନ ବିଭାଗ ପକ୍ଷରୁ 2 କୋଟି 31 ଲକ୍ଷ ଟଙ୍କା ମଞ୍ଜୁର ହୋଇ ଡ୍ରେନେଜ ଡିଭିଜନ ଦ୍ୱାରା କାର୍ଯ୍ୟ କରାଯାଇଥିଲା। ମାତ୍ର ଅସମ୍ପୂର୍ଣ୍ଣ ଅବସ୍ଥାରେ ଠିକାଦାର ଏହି କାର୍ଯ୍ୟ ଛାଡ଼ି ଚାଲିଯାଇଛନ୍ତି। ଏ ବାବଦରେ ପ୍ରାୟ 61 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଛି। ତେଣୁ ରାଜ୍ୟ ସରକାରଙ୍କ ଜଳସେଚନ ବିଭାଗ ବୁଦ୍ଧଙ୍କ ମୌଜାର 493 ଓ 500 ନମ୍ବର ପ୍ଲଟକୁ ଜଳସେଚନ ବିଭାଗ ନାମରେ ରେକର୍ଡ କରାଇ ଜଳସେଚନର ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବ୍ରହ୍ମଗିରି ତହସିଲଦାର, ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ, ପୁରୀ ନିର୍ବାହୀ ଯନ୍ତ୍ରୀ, ଜଳସେଚନ ବିଭାଗ ମୁଖ୍ୟ ସଚିବ, 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ନିବେଦନର ନକଲ ପ୍ରଦାନ କରାଯାଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
Kumbharpada ଥାନା ପୋଲିସ ବଡ଼ଶଙ୍ଖ ଅଞ୍ଚଳରୁ 5 କେଜି ଭାଙ୍ଗ ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ବାଘ ଆଖଡ଼ା ଲେନ୍ର ବିଭୁପ୍ରସାଦ ମହାପାତ୍ରଙ୍କ ପୁଅ ପୁରୁଷୋତ୍ତମ ମହାପାତ୍ର, ବୟସ 36। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ ସୋମବାର ଦିନ ଓଡ଼ିଶା ଅବକାରୀ ଆଇନର 52 କ ଦଫାରେ 22/21 ନମ୍ବର ମାମଲା ରୁଜୁ କରାଯାଇଛି। କୁମ୍ଭାରପଡ଼ା ଥାନାର ସବ୍ ଇନ୍ସପେକ୍ଟର ଦିବ୍ୟରଞ୍ଜନ ପଣ୍ଡା ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସୋମବାର ଦିନ ପ୍ରାୟ 9ଟା ବେଳେ ସବ୍ ଇନ୍ସପେକ୍ଟର ବେଣୁଧର ରାୟ, ହାବିଲଦାର ଲିଙ୍ଗରାଜ ଜେନା, କନଷ୍ଟେବଳ ଏମ୍ ସ୍ୱାଇଁ ଓ ଏସ୍ ଜାଲିଙ୍କ ସହ ବଡ଼ଦାଣ୍ଡରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ବଡ଼ଶଙ୍ଖ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଭାଙ୍ଗ ବିକ୍ରି ହେଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ପୋଲିସ ଟିମ୍ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ସେଠାରେ ଭାଙ୍ଗ ବିକ୍ରି ହେଉଥିବା ଦେଖିବାକୁ ପାଇଥିଲେ। ଭାଙ୍ଗ ବିକ୍ରି ଅଭିଯୋଗରେ ପୁରୁଷୋତ୍ତମଙ୍କୁ ଗିରଫ କରାଯାଇଥିଲା। ସମୁଦ୍ରକୂଳ ଥାନା ପୋଲିସ ଅତର୍କିତ ଚଢାଉ କରି ଭାଙ୍ଗ ବିକ୍ରି ଅଭିଯୋଗରେ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଠାରୁ 17 ବୋତଲ ନିମ୍ବୁ 50 ଓ 4 ଲିଟର ପାଣି ଭାଙ୍ଗ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଓଡ଼ିଶା ଅବକାରୀ ଆଇନର 52 କ ଦଫାରେ 17/2021 ନମ୍ବର ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସମୁଦ୍ରକୂଳ ଥାନା ସବ୍ ଇନ୍ସପେକ୍ଟର ବାସନ୍ତୀ ମିଶ୍ର ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ସାନ୍ଧ୍ୟ ପାଟ୍ରୋଲିଂ କରୁଥିବା ସମୟରେ ସାନ୍ତ୍ୱନା ହୋଟେଲ ପଛପଟେ ଦେଶୀ ମଦ ଓ ଭାଙ୍ଗ ବିକ୍ରି ହେଉଥିବା ସମ୍ପର୍କରେ ଖବର ପାଇ ଚଢାଉ କରିଥିଲେ। ପେଣ୍ଠକଟା କନକ ଦୁର୍ଗା ସାହିର ଅର୍ଜୁନ ପଣ୍ଡାଙ୍କ ପୁଅ ସନ୍ତୁ ପଣ୍ଡା, ବୟସ 30 ଠାରୁ ନିମ୍ବୁ 50 ଓ ଭାଙ୍ଗ ଜବତ କରାଯାଇଥିଲା। ଅଭିଯୁକ୍ତକୁ ଗିରଫ କରାଯାଇ ମଙ୍ଗଳବାର ଦିନ କୋର୍ଟ ଚାଲାଣ କରାଯାଇଛି। ଶ୍ରୀମନ୍ଦିର କର୍ପସ ଫଣ୍ଡର 11 କୋଟି ଟଙ୍କା ସ୍ଥାୟୀ ଜମା ରଖିବା ପାଇଁ କରାଯାଇଛି ଟେଣ୍ଡର। ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଛି। 21 ତାରିଖ ଦିନ ଟେଣ୍ଡର ଖୋଲାଯିବ ଓ ଅଧିକ ସୁଧ ଦେବା ପାଇଁ ପ୍ରସ୍ତାବ ଦେଇଥିବା ବ୍ୟାଙ୍କକୁ ଅଗ୍ରାଧିକାର ପ୍ରଦାନ କରାଯିବ। ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ,
ଦ୍ୱାରା ହେଉଛି କୌଣସି ଜଗନ୍ନାଥ ଟେମ୍ପଲର ଜମି, ସୋ ସେସବୁ ଜମି ଗୋଟେ ଯେଉଁ ଜମି ବିକ୍ରିରୁ ଯେଉଁ ପଇସା ମିଳେ, ଯେଉଁଟା କମ୍ପେନସେସନ୍, ସେଇଟା ଆମର କର୍ପସ୍ ଫଣ୍ଡରେ ରହେ। ମନ୍ଦିରର ଯେଉଁ ବିଭିନ୍ନ ଫଣ୍ଡ ରହିଛି, କର୍ପସ୍ ଫଣ୍ଡ ତା ଭିତରୁ ଅନ୍ୟତମ। ସୋ ସେଥିରେ ଆମର ସେ ଟଙ୍କା ସେଇଟା ଆମର ଏବେ ପାଖାପାଖି 11 କ୍ରୋର୍ସ ପ୍ଲସ୍। 21 ତାରିଖରେ ଡକା ହେଇଛି, 11ଟା ବେଳେ ଆପଣଙ୍କର ରହିବ। ଆମର ଫାଇନାନ୍ସ ସବ୍ କମିଟିର ଯେଉଁ ମେମ୍ବରମାନେ, ତାଙ୍କୁ ମଧ୍ୟ ଇନଭାଇଟ୍ କରାହେଇଛି। ସେ ବି ତାଙ୍କ ଉପସ୍ଥିତିରେ ବି ସବୁ ଡିସିସନ୍ ନିଆଯିବ। ଆମର ପବ୍ଲିକ୍ ସେକ୍ଟର ବ୍ୟାଙ୍କ ସବୁ ଯେଉଁଟା ରହିଛି 10ଟି, ସେଇମାନଙ୍କୁ ଆମେ ଇଏ କରୁଛୁ। କୌଣସି ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଏଥିରେ ଆମେ ଇନଭାଇଟ୍ କରିନୁ, only from public sector banks. Eligibility ନାହିଁ, ଆମର ହାଏଷ୍ଟ ଇଣ୍ଟରେଷ୍ଟ ରେଟ୍ ଯିଏ ଦେବେ ଯେଉଁ ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ସେମାନଙ୍କୁ ଆମେ ଆମର ଫାଇନାନ୍ସ ସବ୍ କମିଟି ଆପ୍ରୁଭ୍ କରିବ ଆଣ୍ଡ ତାପରେ ଆମେ ମୁଖ୍ୟ ପ୍ରଶାସକ ଅନୁମୋଦନ କ୍ରମେ ସେଠି ରଖାଯିବ।
ଭାରତ ବିକାଶ ପରିଷଦ ପକ୍ଷରୁ ରାଷ୍ଟ୍ରୀୟ ବାଳିକା ଦିବସ ଉପଲକ୍ଷେ ଆୟୋଜିତ ହୋଇଛି ସପ୍ତାହ ବ୍ୟାପୀ ସେବା ଓ ସଚେତନତା କାର୍ଯ୍ୟକ୍ରମ। ସପ୍ତାହ ପାଳନର ତୃତୀୟ ଦିବସରେ ପୁରୀ ଜିଲ୍ଲାର ଆଳତୁଙ୍ଗ ଗ୍ରାମରେ 10ରୁ 18 ବର୍ଷ ବୟସର ବାଳିକାମାନଙ୍କ ମଧ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୋନାଲିସା ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱଚ୍ଛ ଓ ସୁସ୍ଥ ପରିବେଶ କିପରି ମଣିଷର ଦୈନନ୍ଦିନ ଜୀବନର ଜୀବନଶୈଳୀ ଉପରେ ପ୍ରଭାବ ପକାଏ, ସେ ବିଷୟରେ ସୂଚନା ଦେଇଥିଲେ। କୁପୋଷଣ ଯୋଗୁଁ ସମାଜରେ ସମ୍ପ୍ରତି ରକ୍ତହୀନତା ଏକ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଥିବାରୁ ଖାଦ୍ୟ ସନ୍ତୁଳନ ପାଇଁ ଘରେ ଘରେ ଲୁହା କଡେଇର ବହୁଳ ବ୍ୟବହାର, ପିଲାମାନଙ୍କୁ ନିୟମିତ ଗୁଡ, ଚଣା ଓ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ଖାଇବା ସମ୍ପର୍କରେ ସଚେତନ କରାଯାଇଥିଲା। ଏଥିସହିତ ଉପସ୍ଥିତ ଶିଶୁକନ୍ୟାମାନଙ୍କୁ ଗୁଡ, ଚଣା, ବିସ୍କୁଟ, ସାବୁନ, ତଉଲିଆ, ଲୁହା କଡେଇ ଓ ମାସ୍କ ବଣ୍ଟନ କରାଯାଇଥିଲା। ପରିଷଦର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ସଚିବ ସୁପ୍ରୀତି ରଥ। ଆଶା କିରଣ ମମତା ଦାସ, ଅଙ୍ଗନବାଡି କର୍ମୀ ଶ୍ରୀମତୀ ପଲେଇଙ୍କ ସହଯୋଗରେ ପ୍ରକଳ୍ପ ଆବାହିକା ଶ୍ରୀମତୀ ମୀରା ମହାରଣା କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ପରିଷଦର ବରିଷ୍ଠ ସଦସ୍ୟା ମମତା ପାତ୍ର।
ଜାନୁଆରୀ 18 ତାରିଖରୁ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ମାସ ପାଳନ। ସଡ଼କ ସୁରକ୍ଷା ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏ ମାସ ପାଳନ ପରିପ୍ରେକ୍ଷୀରେ ପୁରୀ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏକ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିଲା। ବସଷ୍ଟାଣ୍ଡ ପରିସରରେ ଆୟୋଜିତ ଏହି ଚକ୍ଷୁ ପରୀକ୍ଷା ଶିବିରରେ ଗାଡ଼ି ଚାଳକମାନଙ୍କର ଚକ୍ଷୁ ପରୀକ୍ଷା କରାଯିବା ସହ ସେମାନଙ୍କୁ ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ କରାଯାଇଥିଲା। ମୋଟ 34 ଜଣ ଗାଡ଼ି ଚାଳକଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଶିବିରରେ ଉପସ୍ଥିତ ଥିଲେ। ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଜିଲ୍ଲା ପରିବହନ କାର୍ଯ୍ୟାଳୟ ଆନୁକୂଲ୍ୟରେ ପୁରୀ ହୋଟେଲ ସମ୍ମୁଖସ୍ଥ ବେଳାଭୂମିରେ ନିର୍ମାଣ କରାଯାଇଥିଲା ବାଲୁକା କଳା। ନିକୁଞ୍ଜ କିଶୋର ନାୟକ ଏହି ବାଲୁକା କଳା ନିର୍ମାଣ କରିଥିଲେ। ସଡ଼କ ନିରାପତ୍ତା ସମ୍ପର୍କିତ ନିୟମ ପାଳନ ପୂର୍ବକ ଦୁର୍ଘଟଣା ରୋକିବା ପାଇଁ ଏହି ବାଲୁକା ଶିଳ୍ପ ମାଧ୍ୟମରେ ବାର୍ତ୍ତା ଦିଆଯାଇଥିଲା।
ଓଡ଼ିଶାରେ ମୋଦିଙ୍କ ଲୋକପ୍ରିୟତା 91% ହୋଇଥିବାରୁ ଓଡ଼ିଶାବାସୀଙ୍କୁ ବିଜେପିର ପୁରୀ ସଂଗଠନ ପକ୍ଷରୁ ଧନ୍ୟବାଦ ଦିଆଯିବା ସହ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭଞ୍ଜନ ମହାପାତ୍ର, ସିଂହଦ୍ୱାର ମଣ୍ଡଳ ସଭାପତି ରବି ନାରାୟଣ ଦାସ, ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଜ୍ୟୋତି ମହାପାତ୍ର, ଉମାକାନ୍ତ ନାୟକ, ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଜୟନ୍ତ କୁମାର ଦାସ, ସୋମନାଥ ଦାସ, ବ୍ରଜବନ୍ଧୁ ଦାସ, ମଧୁସୂଦନ ସିଙ୍ଗାରୀ, କୃଷ୍ଣଚନ୍ଦ୍ର ସାମନ୍ତରାୟ, ଦିଗ୍ଦର୍ଶନ ପଟ୍ଟନାୟକ, ସଂଗ୍ରାମ କାନୁନଗୋ, ଅନିତା ପଟ୍ଟନାୟକ, ମମତା ପତି ଓ ରାଜଶ୍ରୀ ଦୋରା ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କେମିତି ଶାସନ ଚାଲିଛି ଆପଣ ଦେଖୁଥିବେ। ସେ ଭାରତ ନେଇ ଭାରତ ବାହାରେ ବି ସାରା ବିଶ୍ୱର ନେତା ହେଇସାରିଲେଣି। ଆଜି ଯେଉଁଭଳି ଭାବରେ କରୋନାର ଯେଉଁଭଳି ଭାବରେ ସେ ହ୍ୟାଣ୍ଡେଲ୍ କଲେ, ଯେଉଁଭଳି ଭାବରେ ଲୋକଙ୍କ ପାଇଁକା କରୋନା ପାଇଁକା ବ୍ୟବସ୍ଥା କଲେ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଆଜି ଓଡ଼ିଶାକୁ ଯେଉଁଭଳି ଭାବରେ ପଇସା ସେ ଛାଡ଼ୁଛନ୍ତି, ଗ୍ରାଣ୍ଟ ଆସୁଛି, ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଆଜି ପୁରୀକି ଯେଉଁଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଦୃଷ୍ଟି ଦେଇଛନ୍ତି, ଯେଉଁଭଳି ଭାବରେ ଫଣ୍ଡ ପଠାଉଛନ୍ତି, ଯେଉଁ ଯୋଜନାମାନ କରୁଛନ୍ତି ଜଗନ୍ନାଥ ଧାମ ପାଇଁକା, ତାଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଦେବୁ। ଏଇ ଯେଉଁ ସର୍ଭେ କରାହେଇଥିଲା, ଏ ସର୍ଭେରେ ଆମ ଓଡ଼ିଶାବାସୀ ତାଙ୍କୁ ସବୁଠୁ ଅଧିକା ମତ ଦେଇକରି ତାଙ୍କୁ ଯେଉଁ ଏକ ନମ୍ବର ପ୍ରଧାନମନ୍ତ୍ରୀ କରେଇଛନ୍ତି ନେତା ହିସାବରେ, ଆମେ ପୁରୀବାସୀ ତାଙ୍କୁ ଧନ୍ୟବାଦ ଦେଉଛୁ, ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛୁ। ସେ ଏଇଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରୁଥାନ୍ତୁ।
ମୋଦି ସାରା ଭାରତରେ ନୁହେଁ, ସାରା ବିଶ୍ୱରେ ଏକ ନମ୍ବର ନେତା ହେଇଛନ୍ତି। ଆଜିର ଯେଉଁ ମୁଖ୍ୟ ମାନେ ଫନି କୁହନ୍ତୁ, ବାତ୍ୟା କୁହନ୍ତୁ, ଆମର ସବୁ କ୍ଷେତ୍ରରେ ଆଜି ଟୀକା ଯେଉଁ ଆମର ମୋଦିଜୀଙ୍କ ତରଫରୁ ଯେଉଁ ବାହାରିଲା, ସାରା ବିଶ୍ୱରେ ବାହାରିବ, ନିଶ୍ଚିତ ଆମେ ଏଥିରେ ସଫଳ ହେବୁ। ଏକ ନମ୍ବର ନେତା ହିସାବରେ ଆମେ ଆଜି ମୋଦିଜୀଙ୍କୁ ସମର୍ଥନ କରୁଛୁ, ସାରା ଭାରତ ସାରା ବିଶ୍ୱ ସେଇ ଉପଲକ୍ଷେ ଆମେ ଆଜି ଦୀପଦାନ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ଆସନ୍ତା 25 ତାରିଖରେ ଜାତୀୟ ମତଦାତା ଦିବସ ପାଳନ କରାଯିବ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। 25 ତାରିଖ ସକାଳ 10ଟା 30 ମିନିଟ ସମୟରେ ସଦ୍ଭାବନା ସଭାଗୃହରେ ଜାତୀୟ ମତଦାତା ଦିବସ ପାଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ଆଦି ପ୍ରତିଯୋଗିତା ଆୟୋଜନ ହେବ। ଭୋଟରମାନଙ୍କ ସମ୍ବନ୍ଧରେ ଆବଶ୍ୟକୀୟ ତଥ୍ୟ ସଂଗ୍ରହ ତଥା 18ରୁ 19 ବର୍ଷ ବୟସ୍କ ମଧ୍ୟରେ ନୂତନ ଭୋଟର ଯୋଡ଼ିବା କ୍ଷେତ୍ରରେ କାର୍ଯ୍ୟ କରିଥିବା 45 ଜଣ ଶ୍ରେଷ୍ଠ ବୁଥ ସ୍ତରୀୟ ଅଧିକାରୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯିବ। ଏଥିସହିତ ନୂତନ ଭୋଟରମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ଗଣତନ୍ତ୍ର ମତଦାନ ଶପଥ ଗ୍ରହଣ କରାଯିବ। ପ୍ରସ୍ତୁତି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କଲେକ୍ଟର ନିର୍ବାଚନ ସୁମନ୍ତ କୁମାର କର, ତହସିଲଦାର ରବୀନ୍ଦ୍ର କୁମାର ପ୍ରଧାନ, ବିଡିଓ ରାମକୃଷ୍ଣ ପଟ୍ଟନାୟକ, ଉପଖଣ୍ଡ ପଞ୍ଚାୟତ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବେହେରା, ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଜାନୁଆରୀ 20 ତାରିଖରେ ଆମେରିକାର ନୂତନ ରାଷ୍ଟ୍ରପତି ରୂପେ ଜୋ ବାଇଡେନ ଏବଂ ଉପରାଷ୍ଟ୍ରପତି ରୂପେ କମଲା ହ୍ୟାରିସ୍ ଶପଥ ଗ୍ରହଣ କରିବେ। ଏହି ଉପଲକ୍ଷେ ଆମେରିକାର ନୂତନ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କୁ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜ୍ଞାପନ କରିଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକା କଳାରେ ନିଖୁଣ ଭାବେ ବାଇଡେନ ଓ ହ୍ୟାରିସଙ୍କ ପ୍ରତିକୃତି ନିର୍ମାଣ କରାଯିବା ସଙ୍ଗେ ସଙ୍ଗେ ଆମେରିକାର ଜାତୀୟ ପତାକା ଓ ହ୍ୱାଇଟ୍ ହାଉସ ସ୍ଥାନ ପାଇଛି। ସୁଦର୍ଶନଙ୍କ ଏହି ବାଲୁକା କଳାର ଲମ୍ବ 20 ଫୁଟ ଥିବାବେଳେ ଉଚ୍ଚତା ରହିଛି 7 ଫୁଟ। ଏହି ବାଲୁକା କଳା ନିର୍ମାଣ ପାଇଁ ମୋଟ 14 ଟନ୍ ବାଲି ବ୍ୟବହୃତ ହୋଇଛି। ଆମେରିକାର ନୂତନ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଜଣେ ଭାରତୀୟ ବଂଶୋଦ୍ଭବ ହୋଇଥିବାରୁ ଦୁଇ ଦେଶ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ ବୋଲି ଶିଳ୍ପୀ ସୁଦର୍ଶନ ଆଶା ପ୍ରକାଶ କରିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 81 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।